ବାପା ମାଆଙ୍କ ଉପରେ ଭେଣ୍ଡିଆ ପୁଅର ବୋଝ। ସୁଖ ସଂସାରକୁ ଭସେଇ ଦେଇଛି ମାରାତ୍ମକ ରୋଗ। ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ପୁଅର ଚିକିତ୍ସା କରି ସର୍ବସ୍ୱାନ୍ତ ପରିବାର। ଆଉ ଏବେ ସାହାଯ୍ୟ ଅପେକ୍ଷାରେ ଘରର ରୋଗାକ୍ରାନ୍ତ ଏକମାତ୍ର ରୋଜଗାରିଆ ପୁଅ ସତ୍ୟବ୍ରତ। ଚିକିତ୍ସା ନିମନ୍ତେ ସହାୟତାର ହାତ ବଢ଼ାଇବା ପାଇଁ ଢେଙ୍କାନାଳ ଲାଇଭ୍ ମାଧ୍ୟମରେ ନିବେଦନ କରିଛନ୍ତି। ବୟସ 28, ନାଁ ସତ୍ୟବ୍ରତ। ଢେଙ୍କାନାଳ ସଦର ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ କଣ୍ଟେଇକୋଳିଆ ଗ୍ରାମର ପ୍ରଫୁଲ୍ଲ ସିଂଙ୍କ ସାନ ପୁଅ ହେଉଛନ୍ତି ସତ୍ୟବ୍ରତ। 2.5 ବର୍ଷ ତଳେ ସେ ବିବାହ କରିଛନ୍ତି। ତାଙ୍କର 2 ବର୍ଷର ପୁଅଟିଏ ମଧ୍ୟ ରହିଛି। ସତ୍ୟବ୍ରତ ଢେଙ୍କାନାଳ ସହରରେ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। କରୋନା ସଂକ୍ରମଣ ଜନିତ ଲକଡାଉନ ଯୋଗୁଁ ଗତ 2 ବର୍ଷ ଧରି ତାଙ୍କର ରୋଜଗାର ମଧ୍ୟ ଠପ୍ ହୋଇଯାଇଥିଲା। ତଥାପି ସତ୍ୟବ୍ରତ ଘରେ ନ ବସି ଲକଡାଉନ ସମୟରେ ପରିବା ଗାଡ଼ି ଚଳାଇ ପରିବାର ପୋଷୁଥିଲେ। ଯାହାକୁ ନେଇ ପରିବାରରେ ଅଭାବ ଦେଖାଯାଉଥିଲେ ସୁଦ୍ଧା ପେଟ ଉପାସ ରହୁନଥିଲା। ତେବେ 4 ମାସ ପୂର୍ବରୁ ହଠାତ୍ ସତ୍ୟବ୍ରତ ଅସୁସ୍ଥ ଅନୁଭବ କଲେ। ଡାକ୍ତରଖାନା ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ପାଦ ତଳୁ ଭୂମି ଖସି ଯାଇଥିଲା। ସବୁ ଖୁସି ଯେପରି ନିମିଷକେ ପାଣି ଫୋଟକା ପରି ଫାଟି ଯାଇଥିଲା। ସତ୍ୟବ୍ରତ ଜାଣିବାକୁ ପାଇଥିଲେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି।
ଦେହ ତ ଖରାପ ହେଇଛି, ଆଜି ହେଇଗଲା 4.5 ମାସ ଖଣ୍ଡେ ହେଇଯିବ ଦେହ ଖରାପ ହେଲାଣି। ଆଉ ଡକ୍ଟରଙ୍କୁ ଦେଖା ଭିତରେ ଡକ୍ଟର କହୁଛନ୍ତି ଯେ ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି। ତାପରେ ଏବେ ଦେଢ଼ ମାସ 2 ମାସ ଡାୟାଲିସିସ୍ ଚାଲିଛି। ତାପରେ କହୁଛନ୍ତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଡକ୍ଟର କହୁଛନ୍ତି। ତାପରେ ତ ଆମ ପାଖରେ ତ ଏତେ ଅର୍ଥ ନାହିଁ ଅବିକା ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ବହୁତ ଅସୁବିଧା, ଡାୟାଲିସିସ୍ ବି ହେଉଛି। ଆଉ ସେତିକି ଗଭର୍ଣ୍ଣମେଣ୍ଟକୁ କିଛି ସାହାଯ୍ୟ ଯଦି କରନ୍ତେ, ତାହେଲେ ହୁଏତ ମୋ ନିଜ ଦେହର ଭଲ କରିପାରନ୍ତି।
ତୁରନ୍ତ କିଡନୀ ପ୍ରତ୍ୟାରୋପଣ କରାନଗଲେ ଜୀବନ ପ୍ରତି ବିପଦ ଥିବା ଡାକ୍ତର ଚେତାବନୀ ଦେଇଥିଲେ। ତେବେ କିପରି କରିବେ କିଡନୀ ପ୍ରତ୍ୟାରୋପଣ? କେଉଁଠୁ ଆସିବ କିଡନୀ? କେଉଁଠୁ ଆସିବ ଏତେ ଟଙ୍କା? ଏମିତି ବହୁ ଚିନ୍ତା ଘେରରେ ରହିଲେ ସତ୍ୟବ୍ରତ ଓ ତାଙ୍କ ପରିବାର। ଯାହା ସ୍ୱଳ୍ପ ସଞ୍ଚୟ ଥିଲା, ନିୟମିତ ବ୍ୟବଧାନରେ ଡାୟାଲିସିସ୍ରେ ସବୁ ଅର୍ଥ ଶେଷ ହୋଇଗଲା। ତା ପରଠାରୁ ଆରମ୍ଭ ହୋଇଗଲା ଧାର ଉଧାର। ତଥାପି ବାପା ଧାର ଉଧାର କରି ପୁଅ ସତ୍ୟବ୍ରତଙ୍କୁ ବଞ୍ଚାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। କିଡନୀ ପ୍ରତ୍ୟାରୋପଣ ପାଇଁ 25 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ଡାକ୍ତର କହିଛନ୍ତି। ତେବେ ପୁଅର ଚିକିତ୍ସା ନିମନ୍ତେ ପରିବାର ଲୋକେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ଏଥିସହ ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବା ପାଇଁ ଅସହାୟ ସତ୍ୟବ୍ରତ ଓ ତାଙ୍କ ପତ୍ନୀ ନିବେଦନ କରିଛନ୍ତି।
ତାଙ୍କର ତ ଏବେ କିଡ଼ନୀ ଦୁଇଟା ଯାକ ଖରାପ ହେଇଯାଇଛି ବୋଲି ଡକ୍ଟର କହୁଛନ୍ତି ସବୁ। ଏବେ ଆମର ଡାୟାଲିସିସ୍ ଚାଲିଛି। କିଡ଼ନୀ ପ୍ରତିରୋପଣ ପାଇଁ କହିଛନ୍ତି। ଖର୍ଚ୍ଚ 20-25 ଲକ୍ଷ ଲାଗିଯିବ କିଡ଼ନୀ ଲଗାଇବା ପାଇଁ। ଚାହୁଁଛି ମୋତେ ପ୍ରଶାସନ ତରଫରୁ ସାହାଯ୍ୟ ମିଳିଲେ ମୋ ସ୍ୱାମୀଙ୍କ ଦେହ ମୁଁ ଭଲ କରିପାରନ୍ତି। ମୋ ଭାଇ ଭଉଣୀମାନେ, ଓଡ଼ିଶାର ସମସ୍ତେ ମୋତେ ଯଦି ସାହାଯ୍ୟ କରିବେ, ତାଙ୍କ ଦେହଟା ଭଲ କରିପାରିବି।
ପୁଅ ଦେହ ହେଇଗଲାଣି 4 ମାସ 5 ମାସ ଧଇଲା, ତା ଦେହ ପୁରା ଖରାପ ହେଇଯାଇଛି। ଖରାପ ଭିତରେ ତାକୁ ମେଡ଼ିକାଲ ଚେକଅପ୍ କରିବା ଭିତରେ ଯେ ଏଇନୁକା ତାର କିଡ଼ନୀ ପୁରା ଖରାପ ହେଇଯାଇଛି। ଡକ୍ଟର କହୁଛନ୍ତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ତ ଆମ ପାଖରେ ତ ଏତେ ପଇସା ନାହିଁ। ପଇସା ନାହିଁ, 20-25 ଲକ୍ଷ କହୁଛନ୍ତି ଖର୍ଚ୍ଚ ହେବ।
କିନ୍ତୁ ପଇସା ନାହିଁ, ସେଇଟା ଆଶା କରୁଛୁ ଗଭର୍ଣ୍ଣମେଣ୍ଟରୁ ଆଉ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟ ପ୍ରଶାସନ କିଛି ସାହାଯ୍ୟ କରିବେ ଯଦି ପୁଅଟାକୁ ଭଲ କରିବୁ ବୋଲି।
ସତ୍ୟବ୍ରତଙ୍କୁ ସାହାଯ୍ୟ କରିବା ପାଇଁ ତଳେ ଦିଆଯାଇଥିବା ଫୋନ୍ପେ ନମ୍ବରରେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ପାରିବେ। 8895604452, 8895604452।
Dhenkanal Live. Subscribe our channel and click the bell icon.